ଶାରଦୀୟ ନବରାତ୍ରିର ଆଜି ହେଉଛି ମାଆଙ୍କର ଚତୁର୍ଥ ଦିନ, ଅର୍ଥାତ୍ ଆଜି ମାଆଙ୍କର କୁଷ୍ମାଣ୍ଡା ରୂପର ମାହାତ୍ମ୍ୟ ଏହି ଭିଡ଼ିଓରୁ ଆମେ ଜାଣିବା। ମା ଶ୍ରୀ ଦୁର୍ଗାଙ୍କ ଚତୁର୍ଥ ସ୍ୱରୂପ ଦେବୀ କୁଷ୍ମାଣ୍ଡାଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଉଦରରୁ ଏହି ବ୍ରହ୍ମାଣ୍ଡକୁ ସୃଷ୍ଟି କରିଥିବା କାରଣରୁ ସେ କୁଷ୍ମାଣ୍ଡାଙ୍କର ନାମରେ ନାମିତ। ମା କୁଷ୍ମାଣ୍ଡା ତେଜ ଓ ପ୍ରତାପର ସ୍ୱରୂପ ଅଟନ୍ତି। କୁହାଯାଇଥାଏ, ସାରା ବ୍ରହ୍ମାଣ୍ଡର ସମସ୍ତ ବସ୍ତୁ ଏବଂ ପ୍ରାଣୀଙ୍କଠାରୁ ଯେଉଁ ତେଜ ନିର୍ଗତ ହେଉଛି, ତାହାର ସୃଷ୍ଟିକର୍ତ୍ତା ହେଉଛନ୍ତି ଦେବୀ କୁଷ୍ମାଣ୍ଡା। ଶାରଦୀୟ ନବରାତ୍ରିର ଚତୁର୍ଥ ଦିନ ମା କୁଷ୍ମାଣ୍ଡାଙ୍କୁ ଆରାଧନା କରାଯାଏ। ମା କୁଷ୍ମାଣ୍ଡାଙ୍କ ତେଜ ଓ ପ୍ରତାପରୁ ପୃଥିବୀର ଦଶ ଦିଗକୁ ପ୍ରକାଶ ପ୍ରାପ୍ତ ହୋଇଥାଏ। ପୌରାଣିକ ମତ ଅନୁସାରେ ଦେବୀଙ୍କ ହସରୁ ବ୍ରହ୍ମାଣ୍ଡର ସୃଷ୍ଟି। ଏହି ରୂପରେ ଦେବୀ ଅଷ୍ଟଭୁଜା ଓ ହାତରେ କମଣ୍ଡଳୁ, ଧନୁ, କମଳ, ଅମୃତ କଳସ, ଚକ୍ର, ଗଦା ଓ ଜପାମାଳି ଧାରଣ କରିଥାନ୍ତି। କୁହାଯାଏ, ସୃଷ୍ଟିର ଅସ୍ତିତ୍ୱ ନଥିବା ସମୟରେ ମା କୁଷ୍ମାଣ୍ଡା ଏହି ସୃଷ୍ଟିର ରଚନା କରିଥିଲେ। ସେଥିପାଇଁ ଦେବୀଙ୍କୁ ଆଦ୍ୟ ସ୍ୱରୂପା ବା ଆଦିଶକ୍ତି ବୋଲି କୁହାଯାଏ। ମାଙ୍କୁ ମଧ୍ୟ ଅଷ୍ଟଭୁଜା କୁହାଯାଏ। ତାଙ୍କ ସାତଟି ହାତରେ କମଣ୍ଡଳୁ, ଧନୁଷ, ବାଣ, କମଳ ପୁଷ୍ପ, ଅମୃତପୂର୍ଣ୍ଣ କଳସ, ଚକ୍ର ତଥା ଗଦା ଶୋଭା ପାଇଥାଏ। ଅଷ୍ଟମ ହାତରେ ମାଙ୍କ ସମସ୍ତ ସିଦ୍ଧି ଏବଂ ନିଧି ଦେଉଥିବା ଜପମାଳା ରହିଥାଏ। ବିଶ୍ୱାସ ରହିଛି ଯେ ଦେବୀଙ୍କର ଏହି ସ୍ୱରୂପକୁ ପୂଜା କରିବା ଦ୍ୱାରା ଅସାଧ୍ୟ ରୋଗରୁ ମୁକ୍ତି ମିଳିବା ସହିତ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତ ହୋଇଥାଏ। ତେବେ ନବରାତ୍ରିର ଚତୁର୍ଥ ଦିନ ପୂଜା ପାଇଁ ସ୍ଥାପିତ କଳସ ପୂଜା ପରେ ଉକ୍ତ କଳସରେ ମା କୁଷ୍ମାଣ୍ଡାଙ୍କୁ ଆବାହନ କରାଯାଇଥାଏ। ପୂଜାରେ ବସିବା ପୂର୍ବରୁ ସବୁଜ ରଙ୍ଗର ଆସନ ବ୍ୟବହାର କରାଯାଇଥାଏ। ଏହାପରେ ଶେଷରେ ଉକ୍ତ ପ୍ରସାଦକୁ ବ୍ରାହ୍ମଣ ଓ ଭକ୍ତକୁ ବଣ୍ଟାଯାଇଥାଏ। ଏହାପରେ ମାଙ୍କର ଷୋଡ଼ଶ ଉପଚାର ପୂଜା ସମ୍ପୂର୍ଣ୍ଣ ପରେ ନିଜର ଭକ୍ତିର ସହିତ ଫଳ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରାଯାଇଥାଏ ଏବଂ ପୂଜା ପରେ ମାତା କୁଷ୍ମାଣ୍ଡାଙ୍କୁ ମାଲପୁଆ ଅର୍ପଣ କରିବାର ବିଧି ମଧ୍ୟ ରହିଛି। ଶେଷରେ ସମସ୍ତ ପ୍ରସାଦକୁ ବ୍ରାହ୍ମଣ ଏବଂ ଭକ୍ତମାନଙ୍କ ମଧ୍ୟରେ ବଣ୍ଟାଯାଇଥାଏ। Bureau report, News SN Odia.